ସିଙ୍ଗଲ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ପରେ ଆମେ ମଲ୍ଟିପଲ୍ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ଦେଖିବା। ମଲ୍ଟିପଲ୍ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ର ଉଦ୍ଦେଶ୍ୟ ହେଉଛି, ସପୋଜ ମୁଁ ଗୋଟେ ଫଟୋ ଗ୍ୟାଲେରୀ ତିଆରି କରିବା ପାଇଁ ଚାହୁଁଛି। ଫର୍ଷ୍ଟ ସ୍ଲାଇଡ୍ ମୋର ରହିବ welcome to photo gallery. ତାପରେ ମୁଁ ଗୋଟେ ମାଷ୍ଟର ପେଜ୍ ଡିଜାଇନ୍ କରିବି। ତାପରେ ମୁଁ ଗୋଟେ ଗୋଟେ ପେଜ୍ରେ ଗୋଟେ ଗୋଟେ ଫଟୋ ପକାଇକି ଦେଖିବା ପାଇଁ ଚାହିଁବି। ସେଇଟା ଆପଣଙ୍କର ଗୋଟେ ସ୍ୱତନ୍ତ୍ର ବାର୍ଥଡେ ଫଟୋ ହେଇପାରୁ କିମ୍ବା ଗୋଟେ ଗ୍ୟାଲେରୀ ଫଟୋ ହେଇପାରୁ କିମ୍ବା କୌଣସି ପେଣ୍ଟିଂ ହେଇପାରୁ। ତ ଯେଉଁଟା ଗୋଟେ ପରେ ଗୋଟେ ଜଣଙ୍କୁ ପ୍ରେଜେଣ୍ଟେସନ୍ ଦେଖିବା ପାଇଁ ଚାହିଁବେ, ଟିକେ ଆନିମେସନ୍ ଦେଇକି, ଟାଇଟଲ୍ସ ଲେଖିକି, ସାଉଣ୍ଡ ଦେଇକି, ତ ସେଇ ଟାଇପ୍ର ଆଟ୍ରାକ୍ଟିଭ୍ ପ୍ରେଜେଣ୍ଟେସନ୍ ପାୱାର ପଏଣ୍ଟରେ କରିହେବ। ତ ଫାର୍ଷ୍ଟ ଆମେ କ'ଣ କରିବା? ଆମେ ଗୋଟେ ନୂଆ ଫାଇଲ୍ ତିଆରି କରିବା ପାଇଁ ପଡ଼ିବ। ନ୍ୟୁ, କ୍ରିଏଟ୍, ଏଇଟା ଦରକାର ନାହିଁ, ଏଇଟା ଆମେ ଡିଲିଟ୍ କରିଦେବା, ଡିଲିଟ୍। ତ ଏଇଠି ଯେମିତି ଏଇଟା ଯେହେତୁ ଗୋଟେ ମଲ୍ଟିପଲ୍ ସ୍ଲାଇଡ୍ ପ୍ରେଜେଣ୍ଟେସନ୍, ମୋର ବ୍ୟାକଗ୍ରାଉଣ୍ଡଟା ସମାନ ଥିବା ଦରକାର। ତ ସେଥିପାଇଁ ଆପଣ ଏଇଠି କ'ଣ କରାଯିବ, ଫାର୍ଷ୍ଟ ମୁଁ ଭ୍ୟୁକୁ ଯାଉଛି, ସ୍ଲାଇଡ୍ ମାଷ୍ଟର ଉପରେ କ୍ଲିକ୍ କରୁଛି। ତାପରେ ଏଇଠି ପ୍ରଥମ ସ୍ଲାଇଡ୍ରେ ଏଇଠି କ୍ଲିକ୍ କରୁଛି। ତାପରେ ଏଇଠି ଯେତିକି ଲେଖା ଅଛି ସବୁକୁ ସିଲେକ୍ଟ କରିକି ଡିଲିଟ୍ କରିଦେଉଛି। ତ ଏଇଠି ମୁଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଏଫେକ୍ଟ ଦେଉଛି ଏଇଟା। ତ ଯେହେତୁ ଏଇ ଏଫେକ୍ଟଟା ମୁଁ ସବୁ ପେଜ୍ରେ ଚାହୁଁଛି, ତ ମୁଁ ଏଇଠି ମାଷ୍ଟର ସ୍ଲାଇଡ୍ ଅନ୍ ରଖିକି ଇନସର୍ଟକୁ ଯାଉଛି, ଏଇଠି ସେପ୍ସକୁ ଯାଉଛି, ଏଇଠି ସେପ୍ସ ଉପରେ ଆପଣ କ୍ଲିକ୍ କରିପାରିଲେ ଲାଇକ୍ this. ତ ଏଇ ସେପ୍ର ଏଇ ଏଫେକ୍ଟ ହିଁ ମୁଁ ଏଇଠି କପି କରିପାରୁଛି। ହୋମ୍କୁ ଯାଉଛି, କପି ପେଷ୍ଟ। ତ ଏଇ ଏଫେକ୍ଟଟା ମୁଁ ଏଇଠି ତଳେ ପେଷ୍ଟ କରିଦେଲି। ତ ବର୍ତ୍ତମାନ ମୁଁ ଚାହୁଁଛି ଏଇ ଏଫେକ୍ଟଟା ମୋର ସ୍ଲାଇଡ୍ ମାଷ୍ଟରରେ ରହିଲା, ଯେଉଁଟା ସବୁ ପେଜ୍ରେ ସମାନ ଆସିବ। ତାପରେ ମୁଁ ଏଇଠି ସ୍ଲାଇଡ୍ ମାଷ୍ଟରକୁ ଆସିବି ଆଉ କ୍ଲୋଜ୍ ମାଷ୍ଟର ଭ୍ୟୁ କରିଦେବି। ତ ବର୍ତ୍ତମାନ ଏଇ ପ୍ରକାର ଆସିଲା। ତ ଏବେ ମୁଁ ଇନସର୍ଟ ମେନୁକୁ ଯିବି, ୱାର୍ଡ ଆର୍ଟକୁ ଯିବି। ଏଇଠି ମୁଁ ମୋର ଯେଉଁ ସବଜେକ୍ଟ ଲେଖିବା କଥା welcome ଗୋଟେ ୱାର୍ଡ ରଖିଲି, ଏଇଠି ମୁଭ୍ କରିକି ରଖିଲି। ଏଇଠି ଇନସର୍ଟ ଟେକ୍ସଟ ବକ୍ସ ରଖିଲି, ଏଇଠି ସାଧାରଣତଃ welcome ଲେଖିଲି, ଏଇଟାକୁ ଘୁଞ୍ଚେଇକି ରଖିଲି। ଏଇଠି ଇନସର୍ଟକୁ ଗଲି, ୱାର୍ଡ ଆର୍ଟକୁ ଗଲି, ଏଇଠି ମୁଁ ଲେଖିଲି ଏମିତି ରଖିଲି। ଟିଓଟା ଛୋଟ ଲାଗୁଛି, ଟିଓଟାକୁ କ୍ଲିକ୍ କରିଲି, ଏଇଠି ହୋମ୍କୁ ଗଲି ଆଉ ତାର ଫଣ୍ଟ ସାଇଜ୍ଟା ଟିକେ ବଡ଼ କରିଲି। Welcome to କୁଶାସନ୍ସ। ଆଉ ଥରେ ଇନସର୍ଟକୁ ଗଲି, ୱାର୍ଡ ଆର୍ଟକୁ ଗଲି, ସପୋଜ ଏଇଟା ୟୁଜ୍ କରିଲି photo gallery. Suppose this is my first slide. ତ ଯେବେ ଆମେ ସ୍ଲାଇଡ୍ ଶୋରେ ଆରେଞ୍ଜ କରିବା ପାଇଁ ଚାହୁଁଛେ ମଲ୍ଟିପଲ୍ ସ୍ଲାଇଡ୍, ଆନିମେସନ୍ ଆମେ ଲାଷ୍ଟରେ ଦେବା ବେଟର୍ ହେବ। ତ ବର୍ତ୍ତମାନ ଆପଣ ସବୁ ସ୍ଲାଇଡ୍କୁ ଆଗେ ଆରେଞ୍ଜ କରିଦେବେ। ଏଇଟା ଫର୍ଷ୍ଟ ସ୍ଲାଇଡ୍ ମୁଁ ଆରେଞ୍ଜ କରିଲି, ଆନିମେସନ୍ ଲାଷ୍ଟରେ ଦିଆଯିବ। ଏଠି ନ୍ୟୁ ସ୍ଲାଇଡ୍ ଆପଣ କ୍ଲିକ୍ କରିବେ, ଏଠି ବ୍ଲାଙ୍କ ଉପରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ଏଇ ସ୍ଲାଇଡ୍ରେ ଗୋଟେ ଫଟୋ ନେବା ପାଇଁ ଚାହୁଁଛି। ଏଠି ମୁଁ ଇନସର୍ଟକୁ ଯିବି, ପିକ୍ଚର ଉପରେ କ୍ଲିକ୍ କରିବି। ସପୋଜ ମୁଁ ଏଇଠି ଏଇ ପିକ୍ଚରଟା ଦେଇଦେଲି। ତ ଏଇଟା ହେଉଛି ଭାବନ୍ତୁ ଗୋଟେ ଆର୍ଟ ୱାର୍କ, ପିଲା ଦ୍ୱାରା କରିଥିବା ଏଇଟା ଗୋଟେ ଆର୍ଟ ୱାର୍କ। ସେ ତାର କିଛି ଟାଇଟଲ୍ ଲେଖିବା ପାଇଁ ଚାହୁଁଛି। ତ ଏଇଠି ଆମେ ଗୋଟେ ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିଲେ ଏଇଠି ସେ ଟାଇଟଲ୍ ଦେଲା ଏ ୱରିଡ୍ ଫାର୍ମର। ତାକୁ ନେଇକି ମୁଁ ଏଇ ଜାଗାରେ ରଖିଲି, ତାର ଫଣ୍ଟ ସାଇଜ୍ଟା ଟିକେ ବଢ଼େଇ ଦେଲି। ଏହାର ଟେକ୍ସଟର ଆଲାଇନମେଣ୍ଟ ମୁଁ ରାଇଟ୍ ରଖୁଛି, ଯେଉଁଟା ମୋତେ ଫ୍ୟୁଚର ପାଇଁ ସୁବିଧା ହେବ। ଏ ୱରିଡ୍ ଫାର୍ମର। ତ ଇଏ ହେଉଛି ସ୍ଲାଇଡ୍ ନମ୍ବର 2। ତାପରେ ମୁଁ କ'ଣ କରୁଛି, ନ୍ୟୁ ସ୍ଲାଇଡ୍, ବ୍ଲାଙ୍କ ସ୍ଲାଇଡ୍ ଉପରେ ଆଉ ଥରେ କ୍ଲିକ୍ କରିଲି, ପୁଣି ଇନସର୍ଟକୁ ଯିବି, ପିକ୍ଚରକୁ ଯିବି, ମୁଁ ଏଇଠି ଆଉ ଗୋଟେ ଇମେଜ୍ ନେବି ଏମିତି। ତ ଏଇ ଇମେଜ୍ର ସାଇଜ୍ ମୁଁ ଏମିତି ସଜେଇ ପାରିବି ଯେମିତି ଚାହୁଁଛି। ତାପରେ ଏବେ ସେକେଣ୍ଡ ପେଜ୍ରେ ଯେଉଁ ଲେଖା ହେଇଥିଲା ମୁଁ ସେଇଟାକୁ ଏଇଠି ରିପିଟ୍ କରିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ମୁଁ ୱରିଡ୍ ଫାର୍ମର ଲେଖାକୁ ସିଲେକ୍ଟ କରିବି, କଣ୍ଟ୍ରୋଲ ସି କପି କରିଦେବି, ଥର୍ଡ଼ ନମ୍ବର ସ୍ଲାଇଡ୍ରେ କ୍ଲିକ୍ କରିବି, କଣ୍ଟ୍ରୋଲ ଭି ପେଷ୍ଟ କରିଦେବି। ତ ଏଇଠି ମୁଁ ଲେଖାଟା ଚେଞ୍ଜ କରିଦେବି ହେଲା, a drought scene of a village, ଏଇ ପ୍ରକାର। ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ଆପଣ ଦେଖିପାରୁଛନ୍ତି, 2 ପେଜ୍ରେ ଯେଉଁ ପିକ୍ଚର ସାଇଜ୍ ରହୁଛି 3 ପେଜ୍ରେ ସେମ୍ ସାଇଜ୍ ରହିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାହିଁକିନା ଆମେ ଜାଣିପାରୁନେ 2ରେ କେମିତି ଥିଲା। ତ ଏଇଠି ପୁଣି ଆମକୁ ସ୍ଲାଇଡ୍ ମାଷ୍ଟରର ସାହାଯ୍ୟ ନେବା ପାଇଁ ପଡ଼ିବ। ତ ଭ୍ୟୁକୁ ମୁଁ ଯାଉଛି, ସ୍ଲାଇଡ୍ ମାଷ୍ଟର କ୍ଲିକ୍ କରୁଛି, ଏଇଠି ପ୍ରଥମ ସ୍ଲାଇଡ୍ ଉପରେ କ୍ଲିକ୍ କରୁଛି, ଏଇଠି ଇନସର୍ଟରେ ମୁଁ ଗୋଟେ ରେକ୍ଟାଙ୍ଗୁଲାର ସେପ୍ ନେଉଛି ଆଉ ଏଇଟାକୁ ଏଇଠି ଆପ୍ଲାଏ କରୁଛି। ମାନେ ମୋର ଉଦ୍ଦେଶ୍ୟ ହେଲା ମୁଁ ଯେଉଁ ଡିଜାଇନଟା ନେବି ସେଇଟା ଏଇ ସେପ୍ ଭିତରେ ଆସିବ, ତାହେଲେ ଆମେ ସବୁ ଇମେଜକୁ ଏଇ ଅନୁସାରେ ସେଟ୍ କରିପାରିବା। ତ ମୁଁ ପୁଣି ସ୍ଲାଇଡ୍ ମାଷ୍ଟରକୁ ଯାଉଛି, କ୍ଲୋଜ୍ କରୁଛି। ବର୍ତ୍ତମାନ 2 ନମ୍ବର ସ୍ଲାଇଡ୍କୁ ଯାଉଛି, ଏଇ ଇମେଜଟାକୁ ସେଇ ସାଇଜ୍ ଅନୁସାରେ ମୁଁ ଆଡ଼ଜଷ୍ଟ କରିଦେଉଛି।
ଏଇ ଅନୁସାରେ ମୁଁ ଆଡ଼ଜଷ୍ଟ କରିଦେଲି। ତ ଯେବେ ମୁଁ ନେକ୍ସଟ ସ୍ଲାଇଡ୍ 3 ନମ୍ବର ସ୍ଲାଇଡ୍କୁ ଯାଉଛି, ୟାକୁ ବି ମୁଁ ଘୁଞ୍ଚେଇକି ଏଇ ସ୍ଲାଇଡ୍ ପଛ ସ୍ଲାଇଡ୍ର ସାଇଜ୍ ଅନୁସାରେ ମୁଁ ୟାକୁ ଆଡ଼ଜଷ୍ଟ କରିଦେଉଛି। ତ ଏଇଠି କରିଲେ କ'ଣ, ଆପଣଙ୍କର 90 ଟୁ 95% ସାଇଜ୍ଟା ମିଶିଯିବ, ବହୁତ ଅଡ୍ ଲାଗିବ ନାହିଁ। ଏବେ ଦେଖନ୍ତୁ, ସ୍ଲାଇଡ୍ ନମ୍ବର 2କୁ ଦେଖନ୍ତୁ, 3କୁ ଦେଖନ୍ତୁ, ଇମେଜ୍ ସାଇଜ୍ଟା ପାଖାପାଖି ସମାନ ରହିଲା। ପୁଣି ନ୍ୟୁ ସ୍ଲାଇଡ୍ରେ ମୁଁ ବ୍ଲାଙ୍କ ଲେଖିଲି, ଏଇଠି ଅଗେନ୍ ଏଇଟା ଆସିଲା। ଏଇଠି ମୁଁ ଇନସର୍ଟକୁ ଗଲି, ପିକ୍ଚରକୁ ଗଲି। ତ ତଳ ଜିନିଷଟାକୁ କହିପାରିବେ ଏଇଟା ଗୋଟେ ମାର୍କ। ଏଇ ମାର୍କକୁ ନେଇକି ଆପଣ ଆପଣଙ୍କର ଇମେଜ୍ ସାଇଜ୍ ଗୁଡ଼ା ସେଟ୍ କରିପାରିବେ। ବର୍ତ୍ତମାନ ଏଇ ପ୍ରକାର ରହିଲା। ମୁଁ ଲେଖାଟା ଆଉଥରେ ଆଣିବା ପାଇଁ ଚାହୁଁଛି, ମୁଁ ପେଜ୍ 3କୁ ଯାଉଛି, ଏ ଡ୍ରଟ୍ ସିନ୍କୁ ସିଲେକ୍ଟ କରିଲି, କପି କରିଲି, 4 ନମ୍ବର ସ୍ଲାଇଡ୍କୁ ଗଲି, ପେଷ୍ଟ କରିଦେଲି। ଏଇଠି ମୁଁ ଲେଖିବା ପାଇଁ ଚାହୁଁଛି ଭିଲେଜର୍ସ ପ୍ରେଇଂ, ଏଇ ପ୍ରକାର। ତାପରେ ମୁଁ ଲାଷ୍ଟରେ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଚାହୁଁଛି, ଯେଉଁଠି ମୁଁ ଲେଖିବା ପାଇଁ ଚାହୁଁଛି insert word art thank you. ତ ଏଇଟା ହେଉଛି ଗୋଟେ ମଲ୍ଟିପୁଲ୍ ସ୍ଲାଇଡ୍ ପ୍ରେଜେଣ୍ଟେସନ୍। ତ ବର୍ତ୍ତମାନ ମୁଁ ଯେବେ ଏଇଟାକୁ F5 କରିକି ପ୍ରେଜେଣ୍ଟେସନ୍ ଦେଖିବି, ତ ଏଇଟା ବର୍ତ୍ତମାନ ମୋର ପୁରା ବ୍ଲାଙ୍କ ଆସିଲା, ଷ୍ଟିଲ୍ ଆସିଲା। ଏଇଟା ମୁଁ କ୍ଲିକ୍ କରିଲି, ତାପରେ ଏଣ୍ଟର କରିଲି, ନେକ୍ସଟ ଭ୍ୟୁ, ତାପରେ ନେକ୍ସଟ ଭ୍ୟୁ, ତାପରେ ନେକ୍ସଟ ଭ୍ୟୁ, ତାପରେ ନେକ୍ସଟ ଭ୍ୟୁ, ତାପରେ ଏଣ୍ଡିଂ। ତ ଏଇଟା ଏଇ ପ୍ରକାରରେ ଆପଣଙ୍କର ଆସିଲା। ତ ବର୍ତ୍ତମାନ ଏଇ ଜିନିଷକୁ ଆପଣ ଆନିମେସନ୍ ଆଡ଼୍ କରିପାରିବେ କଷ୍ଟମ୍ ଆନିମେସନ୍ ଦ୍ୱାରା। Welcome ଉପରେ କ୍ଲିକ୍ କରିଲେ ଆପଣ ଗୋଟେ ଆନିମେସନ୍ ଆଡ଼୍ କରିପାରିଲେ, 2 ଉପରେ କ୍ଲିକ୍ କରିଲେ ଗୋଟେ ଆନିମେସନ୍ ଆଡ଼୍ କରିପାରିଲେ। ତ ସେମିତି ସବୁ ଅପସନ୍ସ ଉପରେ ଆପଣ ଡାଇରେକ୍ଟଲି ଏଇଠୁ ଆଡ଼୍ କରିହେବ କିମ୍ବା ଆପଣ ମୋର୍ ଉପରେ ଯାଇକି ସେଇଠୁ ବି ଆଡ଼୍ କରିପାରନ୍ତି। କୁଶାସନ କ୍ଲିକ୍ କରିଲି, ଏମ୍ଫାସିସ୍, ମୋର୍ ଏଫେକ୍ଟ, ଏଠି କର୍ଭ ଅପ୍ ଦେଲି suppose, okay. Photo gallery, add effect, entrance, more effect, float ଦେଲି, ଓକେ। ତାପରେ 2 ନମ୍ବର ସ୍ଲାଇଡ୍କୁ ଯାଉଛି, ଫଟୋକୁ କ୍ଲିକ୍ କରୁଛି, add effect, entrance, pin wheel କରିଲି ଏଇ ଟାଇପ୍, ଓକେ। ସ୍ଲାଇଡ୍ ନମ୍ବର 4କୁ ଯାଉଛି, ୟାକୁ ସିଲେକ୍ଟ କରୁଛି, ଏଣ୍ଟ୍ରାନ୍ସ, ପିନ୍ ହ୍ୱିଲ୍ କରୁଛି। ସ୍ଲାଇଡ୍ ନମ୍ବର 3କୁ ଯାଉଛି, ୟାକୁ ବି ଆଡ୍ ଏଫେକ୍ଟ, ପିନ୍ ହ୍ୱିଲ୍ କରୁଛି। ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଆଇଡ଼ିଆ ଉପରେ, କେଉଁଟା ଆପଣଙ୍କୁ ସୁବିଧା ଲାଗୁଛି। କ୍ଲିକ୍ କରୁଛି ଆଉ ଲାଷ୍ଟ ଏଫେକ୍ଟକୁ ଯାଉଛି, thank you, ୟାକୁ ସପୋଜ ଆଡ୍ ଏଫେକ୍ଟସ୍ କରୁଛି। ତ ବର୍ତ୍ତମାନ ଆମେ ଯେଉଁ ବି ଆନିମେସନ୍ ଦେଲେ ସବୁ ଅନ୍ କ୍ଲିକ୍ରେ ରହିଯାଇଛି। ତ ଯେବେ ଆମେ ସ୍ଲାଇଡ୍ ଶୋ କରିବା, F5 ମାରିବା, କିଛି ବର୍ତ୍ତମାନ ଆସୁନି। ଆମେ ଗୋଟେ ଗୋଟେ କ୍ଲିକ୍ କରିଲେ ଯାଇକି ଗୋଟେ ଗୋଟେ ଆସିବ। ତ ଆମେ ମଝିରୁ ଯଦି କାଟିବା ପାଇଁ ଚାହୁଁଛେ ଆନିମେସନ୍, କିବୋର୍ଡ଼ରେ ଆପଣ ଏସ୍କେପ୍ କି ମାରିବା ପାଇଁ ପଡ଼ିବ। କିବୋର୍ଡ଼ର ବାଁ ପଟେ ସବା ଉପରେ ଯେଉଁ କି ଅଛି ସେଇଟା ମାରିବେ, ନହେଲେ କ୍ଲିକ୍ କରୁଥିଲେ ସେ ଲାଷ୍ଟ ପର୍ଯ୍ୟନ୍ତ କ୍ଲିକ୍ ହେଲା ପରେ ହିଁ ବନ୍ଦ ହେବ। ତ ମଝିରେ ବନ୍ଦ କରିବା ପାଇଁ ଏସ୍କେପ୍ ମାରିବେ। ତ ବର୍ତ୍ତମାନ ମୁଁ ଏଇଠି ସ୍ଲାଇଡ୍ ନମ୍ବର 1କୁ ଗଲି, ଏଇଠି ପ୍ରଥମ ସ୍ଲାଇଡ୍ କ୍ଲିକ୍ କଲି, ସିଫ୍ଟ ଧରିକି 4 ନମ୍ବର ସ୍ଲାଇଡ୍ କ୍ଲିକ୍ କଲି, ୟାକୁ ଆଫ୍ଟର ପ୍ରିଭିୟସ୍ କରିଲି। 2 ନମ୍ବରକୁ ଗଲି, ଏଇଠି କେବଳ ଗୋଟେ ଅଛି, ସିଫ୍ଟ ଧରିବା ଦରକାର ନାହିଁ, ଆଫ୍ଟର ପ୍ରିଭିୟସ୍। ଥର୍ଡ ୟାକୁ କ୍ଲିକ୍ କରିଲି, ଆଫ୍ଟର ପ୍ରିଭିୟସ୍। ଫୋର୍ଥ ୟାକୁ କ୍ଲିକ୍ କରିଲି, ଆଫ୍ଟର ପ୍ରିଭିୟସ୍। ବର୍ତ୍ତମାନ ମୁଁ F5ର ସ୍ଲାଇଡ୍ ଶୋ ଦେଖୁଛି। ପ୍ରଥମରେ ଦେଖନ୍ତୁ welcome to, ସବୁ ଆପେ ଆପେ ଗୋଟେ ପରେ ଗୋଟେ ଆସିବ। ତ ଫଟୋ ଗ୍ୟାଲେରୀ ଏଣ୍ଟର ଆସିଲା ପରେ ଆପଣ ଆଇଦର କିବୋର୍ଡ଼ରେ ଗୋଟେ ଥରେ କ୍ଲିକ୍ କରିବେ କିମ୍ବା ଗୋଟେ ଥରେ ଏଣ୍ଟର ମାରିବେ। ବର୍ତ୍ତମାନ ଏଇ ସବଜେକ୍ଟ ଆସିଲା। ତ ଏଇଟା କିଛି ସମୟ ଆପଣ ଦେଖିଲେ, ଆପଣ ଯଦି ଚାହୁଁଛନ୍ତି ଏବେ ନେକ୍ସଟ ଦେଖେଇବି, ଆପଣ ଆଉ ଥରେ ଏଣ୍ଟର ମାରିବେ, ନେକ୍ସଟ ଆସିବ। ଏଇଟା କିଛି ସମୟ ଦେଖିଲେ ପୁଣି ଆପଣ ଏଣ୍ଟର ମାରିବେ, ନେକ୍ସଟ ଆସିବ। ତାପରେ ପୁଣି ନେକ୍ସଟ ଦେଖେଇବେ। ଏଠି thank ୟୁରେ ଆପଣଙ୍କର ଅନ୍ କ୍ଲିକ୍ ଦିଆ, ଆଫ୍ଟର ପ୍ରିଭିୟସ୍ ଦିଆ ହେଇନି, ତ ଏଣ୍ଟର ମାରିବାକୁ ପଡ଼ିବ। ଏଠି thank you ଆସିଲା, ତ ଆପଣ ଆଉ ଥରେ ଏଣ୍ଟର ମାରିଲେ ସ୍ଲାଇଡ୍ ଶୋ ଏଣ୍ଡ ହେଲା। ତ ଇଏ ଗୋଟେ ଆଟ୍ରାକ୍ଟିଭ କାଇଣ୍ଡ ଅଫ୍ ପ୍ରେଜେଣ୍ଟେସନ୍ ଦିଆଯାଏ, ତ ଯେଉଁଟା ପାୱାର ପଏଣ୍ଟରେ କରିକି ସମସ୍ତେ ପ୍ରେଜେଣ୍ଟ କରନ୍ତି। ତ ଇଏ ହେଉଛି ମଲ୍ଟିପୁଲ୍ ସ୍ଲାଇଡ୍ ପ୍ରେଜେଣ୍ଟେସନ୍।